ମେଷ ରାଶି, Six of Swords, Four of Cups reverse ଆସୁଛି, ଦ ଏମ୍ପ୍ରେସ୍ ଆପଣଙ୍କର ନିଜ କାର୍ଡ଼ ମଧ୍ୟ ଆସୁଛି। ଆଜି ଠିକ୍ ଜାଣିପାରିବେ ଘଟଣା କ'ଣ, ତଥାପି ଭୁଲ କରି ବସିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯାତ୍ରା ମଧ୍ୟ ବହୁତ ଅଛି, ଟାଇମ୍ କିଛି ୱେଷ୍ଟ ହେଇପାରେ। ଅବଶ୍ୟ ଭଲ ଦିଗରେ ମଧ୍ୟ ଟାଇମ୍ ଦେବେ। ଆପଣ ଆଜି ଯେତିକି ଦରକାର ସେତିକି ଜିନିଷ କିଣାକିଣି କରନ୍ତୁ, ଅଧିକ କିଣନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ଟେନସନରେ ରହିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କିଣା ବିକା ନ ବିକିପାରିବେ, କିଣାକିଣି କରନ୍ତୁ ନାହିଁ, ଅନନେସେସରି ହେଇଯିବ। ଅଧିକା ଖର୍ଚ୍ଚ ମଧ୍ୟ ଅଛି, ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସିରିୟସ୍ ନେବାକୁ ବାଧ୍ୟ ହେବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Moon card, King of Wands, the Young Man। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରିଆଲିଟିକୁ ଅନୁଭବ କରିବେ, ଖୁସି, ଉତ୍ସାହ ଏସବୁ ଆଜି ମିଳିଯିବ। ଆପଣ ଆଜି ଇମୋସନ୍ ହେଇଯିବେ ଆଉ ଆପଣଙ୍କର ଇମୋସନ୍କୁ ବି ଯାହା ପାଇଁ ହେଉଛନ୍ତି ସେ ବି ବୁଝିପାରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କୁ ଆଜି ବେଶ ପୋଷାକ ଏ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଭାଇ ଭଉଣୀ ଏସବୁ କାର୍ଯ୍ୟ, ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଯେଉଁମାନଙ୍କର ଭିସା କିଛି କରିବାର ଥିଲା କିମ୍ବା ଭିସା କାମ, ପାସପୋର୍ଟ କାମ ସବୁ ଯଦି ଥିଲା କରିବା ପାଇଁକି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବଢ଼ିଆ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ଭାଇ ଭଉଣୀଙ୍କର କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ନୂଆ କାମକୁ ଏଣ୍ଟ୍ରି ଆଜି କରିପାରନ୍ତି, ସେଥିପାଇଁ କି ଫୋନ୍ରେ ଆଜି କଥାବାର୍ତ୍ତା କରିନିଅନ୍ତୁ। ଫୋନ୍ ବି କିଣିପାରନ୍ତି ଆଜି। କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ଆପଣ ଆଜି ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Ace of Pentacles, King of Cups, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପ୍ଲାନିଂ କରିଛନ୍ତି, ତାକୁ ସବୁ କରିବେ। ପୁଣି କିଛି ଆଡ଼୍ ଅଛି କରିବା ପାଇଁକି, କିଛି ଗାଡ଼ି କିଣିବା କିମ୍ବା ପସନ୍ଦର ଦ୍ରବ୍ୟ କିଣିବା, ଏହି ସବୁରେ ସବୁ କଥାକୁ ଆଜି ଆବୁରି ବସିଛନ୍ତି। ସବୁ ଗୋଟିଏ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁ ପରିବର୍ତ୍ତନ ଆସୁଛି, ଆପଣଙ୍କର ଏକ ଚେଞ୍ଜ ଆସୁଛି, ସେ ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରିବେ ଏ ଦିଗରେ ମଧ୍ୟ ଟିକେ ଟେନସନ୍ ରହିବେ। ମାଆଙ୍କ ସହିତ ଆଜି କିଛି ସମୟ କାଟନ୍ତୁ, ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଅଫିସର ଚେଞ୍ଜ କରିବା ପାଇଁକି ଅଫିସର କାମ ଦାୟିତ୍ୱ ଏସବୁ ଆପଣଙ୍କୁ ମିଳିବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ ଟ୍ରାଏ କରୁଛନ୍ତି, ଏ ଦିଗରୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ପିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କର୍କଟ ରାଶି, the Sun card, Knight of Swords, Wheel of Fortune। Wheel of Fortune ବହୁତ ଶୁଭ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି। ଯେମିତି ଆଜି ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ରହିବ। କୌଣସି ପବିତ୍ର ଜାଗାକୁ ଯିବେ। ଗୁରୁ କିମ୍ବା ଗୁରୁଜନ, ବଡ଼ ଭାଇ ଏମାନଙ୍କ ସହିତ ଆଜି ଖୁସିରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ସେମାନଙ୍କ ଠାରୁ ଆଶୀର୍ବାଦ ପାଇବେ। ଆଜି ବହୁତ ଇମୋସନ୍ ହେଇଯିବେ। ଏମିତି ବି ଆପଣ ୱାଟର ସାଇନ୍ ଅଛନ୍ତି, ପୂର୍ଣ୍ଣିମା ପାଖ ଅଛି, ପୂର୍ଣ୍ଣିମା ବି ଅଛି ରାତ୍ରରେ। ଆପଣ ଆଜି ବହୁତ ଇମୋସନ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବା ପାଇଁ ଅଛି, କରିନିଅନ୍ତୁ। ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଦୂର ଯାତ୍ରା ଯଦି ଅଛି କରିବା ପାଇଁକି, ଯାତ୍ରା ଏନ୍ଜୟେବୁଲ୍ ରହିବ। ତା ସହିତ ଆପଣଙ୍କର ପିତାଙ୍କ ସହିତ କିଛି ଟାଇମ୍ ମଧ୍ୟ କଟାନ୍ତୁ, ପିତାଙ୍କ ଠାରୁ ଆଶୀର୍ବାଦ ନେବେ। ପିତାଙ୍କ ସହିତ ଯଦି ଦୂରରେ ଅଛନ୍ତି, କଥାବାର୍ତ୍ତା କରିନିଅନ୍ତୁ। ଆଜି ଉଭୟ ପିତା ମାତା ଦୁଇ ଜଣଙ୍କ ଠାରୁ ଆଶୀର୍ବାଦ ପାଇବେ। ବହୁତ ବଢ଼ିଆ ଦିନ ଅଛି। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ, କିଛି ବୋଝ ହାଲକା ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Ace of Cups, Ten of Pentacles, Ace of Cup reverse ଆସୁଛି, Ten of Pentacle, the Death card ଆସୁଛି। ଆପଣ ଯେତେ ଯେତେ ବିଜି ହେବେ, ଯେତେ ଚାହିଁବେ, ଏକ୍ସପେକ୍ଟ କରିବେ କାମଠାରୁ ହେଉ, ନିଜର ୱାର୍କ ଫିଲ୍ଡରେ ହେଉ, କୌଣସି ବ୍ୟକ୍ତିଙ୍କ ଠାରୁ, ଆଜି ସେତେ ଡିଲେ ହେବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆଜି ଭାଙ୍ଗିଯିବା, ପୋଡ଼ିଯିବା ଇଲେକ୍ଟ୍ରିକ୍ ସକ୍ ଲାଗିବା, ଏସବୁର ସମ୍ଭାବନା ଅଛି। ଏଥିପ୍ରତି ସଚେତନ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଆପଣ କେୟାରଫୁଲ୍ ଡ୍ରାଇଭିଂ ମଧ୍ୟ କରନ୍ତୁ। ଫାଇନାନ୍ସକୁ ନେଇକି ଆଜି ଚିନ୍ତା ରହିବେ। ଯଦି ଲୋନ୍ ସମ୍ବନ୍ଧିତ କିଛି କାମ ଅଛି, ଷ୍ଟାର୍ଟିଂ କରନ୍ତୁ ନାହିଁ। ଲୋନ୍ କାମ ମଙ୍ଗଳବାର କରାଯାଏ ନାହିଁ। ଆଜି ଏହାକୁ ନେଇକି କିଛି ଟେନସନ୍ ରହିବେ। କୌଣସି ବ୍ୟକ୍ତିଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆପଣଙ୍କର ବି ଆସିପାରେ। ହେଲ୍ଥର ସବୁଠୁ ଇମ୍ପୋର୍ଟାଣ୍ଟ, ଆଜି କେୟାର ନିଅନ୍ତୁ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯଦି ଲିଗାଲ କୋର୍ଟ କଚେରୀ କାମ ଅଛି, କାହା ଉପରେ ଭରସା ରଖନ୍ତୁନି। ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାହେଲେ କିଛି ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Four of Swords, Knight of Pentacles। A card indicate କରୁଛି ଆପଣଙ୍କର ଆଜି ସେଲିବ୍ରେଟ୍ କରିବାର, ସେଲିବ୍ରେସନର ଆଜି ଦିନ ଯେମିତି ଅଛି। ବହୁତ ଖୁସି ରହିବେ, ପାରିବାରିକ ଖୁସି ମିଳିବ, ଲାଇଫ୍ ପାର୍ଟନର ଠାରୁ ସହଯୋଗ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ମାଇଣ୍ଡ ଆଜି ବହୁତ ହାଲକା ରହିବ। ଘର ସହିତ ବାହାରର ମଧ୍ୟ କିଛି ବାଲାନ୍ସ ରହିବ। ସୁନ୍ଦର ଭାବରେ ନିଜ କାମକୁ ଆଜି କରିନେବେ ଆଉ କାମରୁ ମଧ୍ୟ ଖୁସି ପାଇବେ। ଯେଉଁମାନଙ୍କର କିଛି ରିଲେସନକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଏ ଆଜି ସର୍ଟ ଆଉଟ୍ ହେଇଯିବ। ଏମିତି ବି ଆଜି ଆପଣଙ୍କର ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆଜି ଅଫିସ୍ ମ୍ୟାଟର ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଗୁଡ଼ କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଭର୍ସ ସିଚୁଏସନରେ ଆପଣ ଆଜି ଛନ୍ଦି ହେଇଯିବେ। ଯେଉଁ ବ୍ୟକ୍ତିକୁ ଆପଣ ଠିକ୍ ଭାବରେ ଟ୍ରିଟ୍ କରିଥିଲେ, ସେ ଆଜି ଭୁଲ ବୁଝିବେ। ସବୁ କଥାରେ ଯେମିତି ଓଲଟା ହେଉଛି ଏମିତି ଅନୁଭବ କରିବେ। ସେଥିପାଇଁକି ଯଦି କିଛି ଟାଇମ୍ ଆପଣଙ୍କ ସହିତ ଓଲଟା ହେଉଛି, ଠିକ୍ ହେଉନି, ଆପଣ ଆଜି ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏକ୍ସପେକ୍ଟ କରନ୍ତୁନି ଆଜି ଧୋକା ଖାଇବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ପେଟ ସମସ୍ୟା ଆସିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଇମ୍ପୋର୍ଟାଣ୍ଟ କାମ ନ କରିବା ବେଟର୍ ରହିବ। କୌଣସି ଲିଗାଲ ଡିସ୍ପ୍ୟୁଟ୍ର ଯଦି କାମ ଅଛି, ଏଇ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Five of Swords, Six of Pentacles। ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ସ୍ନେହ ବି ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ରିଲେସନକୁ ନେଇକି ଆଜି ବହୁତ ଖୁସି ରହିବେ। ମା ବାପାମାନେ ଆପଣଙ୍କର ପିଲାମାନଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ରିଲେସନକୁ ନେଇକି ଟେନସନ୍ ଥିଲେ, ଇଏ ବି ଓଭର ହେବ। ଏ ଦିଗରେ ଆପଣ ଯଦି କିଛି ଷ୍ଟେପ୍ ନିଅନ୍ତି। ଦୂରଯାତ୍ରା ସମ୍ବନ୍ଧିତ ସ୍ପିରିଚୁଆଲ ଜର୍ଣ୍ଣିଂ କିମ୍ବା ଆପଣ ବାହାରକୁ ଯିବାକୁ କିଛି ଟ୍ରାଏ କରୁଛନ୍ତି, ଏସବୁ ଆଜି ଚେଞ୍ଜ ହେବ। ଏ ଦିଗରୁ ଆପଣ ଖୁସି ହେବେ। ଆପଣଙ୍କୁ ଆଜି ମାଇଣ୍ଡ ରିଲାକ୍ସ ରହିବ। କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଆଜି ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କୁ କ୍ଷୀରରେ ଟିକେ ମହୁ ପକେଇକି ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Swords, Two of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କାମ ଆଜି ବହୁତ କରିବେ, କିନ୍ତୁ କାହା ସହିତ କାମକୁ ନେଇକି କଳି ଝଗଡ଼ା ବି ଇସ୍ୟୁ ହେଇପାରେ। ଆପଣ କିଛି ଭାବିନଥିବେ, ଏମିତି ବି ଆପଣଙ୍କ ସହିତ ବହୁତ ଥର ହୁଏ। କିଛି ବି ଜାଣା ନଥିବ, ହଠାତ୍ କିଛି ସିଚୁଏସନ୍ ଚେଞ୍ଜ ହୁଏ। ଆଜି କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କ୍ୟାରିୟର ରିଲେଟେଡ଼ ଇଏ ଠିକ୍ ରହିବ। ଆଜି ଏଣ୍ଟରଟେନମେଣ୍ଟ ଆପଣଙ୍କ ପାଇଁକି ଆଦୌ ଆଲାଉ ନାହିଁ। ତା ସହିତ ଗାଡ଼ି କିଣିବା, ଭୂମି କିଣିବା, କିଛି କିଣାକିଣି, ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କର କେୟାର ନିଅନ୍ତୁ, କଥାବାର୍ତ୍ତା କରନ୍ତୁ, ମାଆଙ୍କର ସେବା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମକର ରାଶି, ଦ ଡେଭିଲ୍ କାର୍ଡ଼।
ଆପଣଙ୍କର ନିଜ କାର୍ଡ଼ ଆସୁଛି King of Pentacles, the World card। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ ଆଜି। ବହୁତ ଖୁସି ମିଳିବ, ନୂଆ କଣ୍ଟାକ୍ଟ ମିଳିଯିବ, କିଛି ଲାଭ ମିଳିବ। ଅନେକ ଦିନ ହେଲାଣି କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିଯିବ। ପବ୍ଲିକ୍ ରିଲେସନରୁ ଆଉ ଏକ ଦିଗ ଆପଣଙ୍କୁ ମିଳିଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଗୋଟେ ୱିଶ୍ ଆପଣଙ୍କର ଆଜି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି ମହିଳାମାନଙ୍କ ପାଇଁ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସୁନ୍ଦର ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ଉପହାର କିମ୍ବା କୌଣସି ଭଲ ବ୍ୟକ୍ତିତ୍ୱ ବା ପର୍ସନାଲିଟିଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିପାରିବେ। ଫୋନ୍ର ସମ୍ଭାବନା ଅଧିକା ଅଛି, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ଆପଣ ଆଜି ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ, କିଙ୍ଗ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଭାବୁଛନ୍ତି ନିଜକୁ ଆଜି ଭାବିପାରନ୍ତି। ଆପଣଙ୍କର ସେଇଟା ନିଜର ଚଏସ୍, ନିଜ ଓପିନିଅନ୍, କିନ୍ତୁ ଆପଣଙ୍କୁ ସେମିତି ସମସ୍ତେ ଭାବିବେ ନାହିଁ। ମନରେ ଆପଣଙ୍କୁ ଆଜି ଅଲଗା ପ୍ରକାର ଭାବିପାରନ୍ତି। କାହା ଉପରେ ବିଶ୍ୱାସ ଭରସା ରଖନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କେଉଁଠି ଜିନିଷ ଛାଡ଼ିଦେବେ। ଏମିତି ବି ଆପଣ କେଉଁଟା ଭୁଲି ଯାଆନ୍ତି, କେଉଁଠି କ'ଣ ଛାଡ଼ି ଦିଅନ୍ତି। ଆଜି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଯିବେ, ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଭୁଲିଯିବେ। ସେଥିପାଇଁ କି ଜଲ୍ଦି ଜଲ୍ଦି କାମ କରିନିଅନ୍ତୁ, ନହେଲେ ଲେଖିକି କିଛି ରଖନ୍ତୁ, ନୋଟ୍ କରନ୍ତୁ, ନଚେତ ଆଜି କିଛି ନେଗ୍ଲେକ୍ଟ ହେଇଯିବ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ପଳେଇ ଆସିପାରନ୍ତି, ଏଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚେରିକୁ ପ୍ରସାଦ ରୂପରେ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, the Hierophant, the High Priestess। ବହୁତ ବଢ଼ିଆ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି, ଆପଣଙ୍କୁ ପରିବାରର ଖୁସି ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ ଆପଣ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଯେଉଁ କଥାକୁ ନେଇକି ଟେନସନ୍ ଥିଲେ ଆଜି ସେଇ କଥା ଆପଣଙ୍କୁ କିଛି ବି ଫିଲ୍ ହେବନି। ଏ ବହୁତ ଆପଣଙ୍କର ମାଇଣ୍ଡର ଆଜି ଚେଞ୍ଜ ହେବ। ଏମିତି ବି ୱାଟର ସାଇନ୍ ଯେହେତୁ ଆପଣଙ୍କର ପୂର୍ଣ୍ଣିମା ବେଳେ ଚେଞ୍ଜ ହେଇଥାଏ, କିନ୍ତୁ ଆଜି ପଜିଟିଭର ଚେଞ୍ଜ ଆସିବ। ବହୁତ ବଢ଼ିଆ ଖାଦ୍ୟ ମିଳିବ ଆଜି। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।